ହଷ୍ଟେଲ ଜୀବନରେ ପିଣ୍ଟୁ ନୂଆ। ଗାଁ ଛାଡ଼ି ସହରକୁ ଆପଣେଇବା କେତେ ଯେ କଷ୍ଟ, ସେ କଥା ଅନୁଭବୀ ଲୋକ ହିଁ ଜାଣିଛି। କଲେଜ ସ୍ତରରେ ପାଠ ପଢ଼ିବାକୁ ବାହାରକୁ ଆସିଛି, ଭଲ ଲାଗୁନି କହି ଘରକୁ ଫେରିଆସିଲେ ଗୋଟେ ନିଶ୍ଚୟ ଭାବେ ଅରୁଚିକର କଥା। ହଷ୍ଟେଲର ପ୍ରଥମ ଦିନରେ ଜେଜେ ଏବଂ ବାପା ଯେତେବେଳେ ତାକୁ ଛାଡ଼ି ଘରକୁ ଆସୁଥିଲେ, ସେ ଚାହିଁ ରହିଥିଲା ପଛରୁ ଗୋଟେ ବିକଳ ମୁହଁରେ। କିଛି କହିବ ବୋଲି ଚାହୁଁଥିଲା ଯେ ତାକୁ ସେଠି ଭଲ ଲାଗୁନି। ମା, ବାପା, ଜେଜେ, ପରିବାରର ସମସ୍ତ ଲୋକ ଗାଁ, ଜଙ୍ଗଲ, ନଈକୁ ଛାଡ଼ି ଯେ କେମିତି ସେ ସେଠି ରହିବ ଆଉ ପାଠ ପଢ଼ିପାରିବ, ଏହା ଗୋଟେ ବଡ଼ ଚିନ୍ତାର ବିଷୟ ଥିଲା ତା ପାଇଁ। ସେ ଯାହା ହେଉ, ସବୁ ପିଲାଙ୍କ ସହ ତାକୁ ତ ସାଥ ଦେଇ ଚାଲିବାକୁ ହବ। ହଷ୍ଟେଲରେ ରହୁଥିବା ପ୍ରାୟ ପିଲା ସବୁ ସହରର। ସେମାନେ ଅଭ୍ୟସ୍ତ, ପରସ୍ପର ସହିତ ହସ ମଜାରେ ସେମାନେ ବ୍ୟସ୍ତ। କିନ୍ତୁ ପିଣ୍ଟୁ ରହୁଥିବା ରୁମ୍ର କାନ୍ଥ, ଫ୍ୟାନ୍, ବହି ଷ୍ଟାଣ୍ଡ, ଖଟ, ପ୍ରତ୍ୟେକଟି ଜାଗାର ପ୍ରତ୍ୟେକଟି ବିନ୍ଦୁରେ ତା ମାର ସ୍ନେହପଳା ଡାକକୁ ଖୋଜୁଛି। ହଠାତ୍ ଗୋଟେ ଅଦ୍ଭୁତ ଘଣ୍ଟିର ଶବ୍ଦ ଶୁଭିଲା। ପିଲାମାନେ ଟିଫିନ୍ ଟିଫିନ୍ କହି ଦୌଡ଼ିଲେ। ସେ ବି ଟିଫିନ୍ ପାଇଁ ଗଲା। ଟିଫିନ୍ ଖୋଲିଦେଇ ଦେଖେ ନାଲି ରଙ୍ଗର ଡାଲି, ଧଳା ଫରଫର ଭାତ, ଆଉ ସମସ୍ତେ କହୁଥାନ୍ତି ମିଲ୍କ ମେକର ତରକାରୀ। କିନ୍ତୁ ସେ ଖୋଜୁଥାଏ ତା ଥାଳି ଅକାଣ୍ଡିଆ ଚାଉଳର ଭାତ, ପାଣିଆ ଡାଲି ଆଉ ଆଳୁ ଚକଟା। ଟିଫିନରେ ପ୍ରାୟ ଖାଦ୍ୟ ସେଦିନ ସେ ଫୋପାଡ଼ିବାକୁ ବାଧ୍ୟ ହେଲା। ଯେଉଁଠି ଗୋଟାଏ ଦିନ ତାକୁ ମାଡ଼ି ପଡ଼ୁଥିଲା, ସମର କୋର୍ସର 2 ମାସ ଯେ କେମିତି କଟିବ ତା ପାଇଁ ଗୋଟେ ବିରାଟ ପ୍ରଶ୍ନବାଚୀ। ସେଦିନ ରାତି ପାହି ସକାଳ ହେବାକୁ ବହୁତ ସମୟ ଲାଗିଲା। ପୂର୍ବ ଦିନଟି ଭଳି ଆଜି ବି ସେ ମୌନ, ପ୍ରତିକାର ରହିତ। ପ୍ରଥମେ ପ୍ରଥମେ ସହରର ପିଲାମାନେ ପିଣ୍ଟୁ ସହ ମିଶୁନଥିଲେ, କିନ୍ତୁ ଠିକ୍ 5-6 ଦିନ ଗଲା ପରେ ସେମାନେ ପିଣ୍ଟୁ ସହ ମିଶିବାକୁ ଚେଷ୍ଟା କଲେ। ପିଣ୍ଟୁ ମନରେ ସେମାନଙ୍କ ପ୍ରତି ଗୋଟେ ଡରର ଭାବ ଥିଲା। ସେ ପୂର୍ବରୁ ସହରୀ ପିଲାମାନଙ୍କ ର୍ୟାଗିଂ ବିଷୟରେ ବହୁତ କିଛି ଶୁଣିଥିଲା। ତାକୁ ଅଡ଼ୁଆ ଲାଗିବା ବି ସ୍ୱାଭାବିକ। ସେମାନଙ୍କ ମଧ୍ୟରୁ କେହି ଜଣେ ଲୁଚେଇ ରଖିଥିବା ମୋବାଇଲକୁ ତା ହାତକୁ ବଢ଼ାଇଦେଲା। କହିଲା, ସାଙ୍ଗ, ଘର ଲୋକଙ୍କ ସହ କଥା ହବ? ଇଚ୍ଛା ନଥିଲେ ବି ହସିଦେଇ ଝଟ୍ କରି ମୋବାଇଲ ନେଇଯାଇ ଫୋନ୍ର ସୁଇଚ୍ ଗୁଡ଼ାକୁ ଦାବି ପକାଇଲା ଘରକୁ ଫୋନ୍ କରିବା ଉଦ୍ଦେଶ୍ୟରେ। ଫୋନ୍ କରି କଥା ହେଲା ପରେ ଗୋଟେ କୃତଜ୍ଞ ହସ ହସିଦେଲା ସାଙ୍ଗର ଉଦ୍ଦେଶ୍ୟରେ। ଏବେ ପିଣ୍ଟୁ ଯିବ କୁଆଡ଼େ? ମଝିରେ ପିଣ୍ଟୁ, ଚାରିକଡ଼ରେ ସବୁ ପିଲା। ମଙ୍ଗଳ ଗ୍ରହର ଲୋକ ଭଳି ତାକୁ କୋଶ୍ଚିନ୍ସ ଉପରେ କୋଶ୍ଚିନ୍ସ। ଭାଇ, ତମ ଘର କୋଉଠି? ତମେ ଏତେ ଶାନ୍ତ କ'ଣ ପାଇଁ? ତମେ କାହିଁକି କାହା ସହିତ କଥା ହଉନ? ତମେ ଠାକୁର ପୂଜା କରୁଛ କାହିଁକି? ଆମେ ତ କରିପାରୁନୁ। ଏମିତି ଅନେକ ପ୍ରଶ୍ନ ଆଉ ଏମିତି ଅନେକ କଥା। ପିଣ୍ଟୁକୁ ଲାଗିଲା ସେ ଯେମିତି ଗୋଟେ IAS ଇଣ୍ଟରଭ୍ୟୁରେ ବସିଛି। ଧୀରେ ଧୀରେ ସେ ବି ପିଲାଙ୍କ ସହ ଖାପ ଖୁଆଇଗଲା। ଯୋଉ ପିଲାମାନଙ୍କୁ ସେ ଦିନେ ଡରୁଥିଲା, ସେଇମାନେ ଯେ କେତେବେଳେ ତାର ଭାଇ ବନ୍ଧୁ କୁଟୁମ୍ବ ପାଲଟି ଯାଇଥିଲେ ତାକୁ ଅଜଣା। ସାରଙ୍କୁ ଲୁଚି ଲୁଚି ହଷ୍ଟେଲ ଛାତ ଉପରେ ଛୁଟି ଥିବା ଦିନରେ କ୍ରିକେଟ ଖେଳଠାରୁ ଆରମ୍ଭ କରି ରାତିରେ ଲୁଚି ଲୁଚି ବାହାରକୁ ଯାଇ ଜଳଖିଆ ଖାଇବା ଇତ୍ୟାଦି ଅନେକ ମିଠା ଅନୁଭୂତି ବାଣ୍ଟି ବସିଲା ସେମାନଙ୍କ ସହିତ। ଧୀରେ ଧୀରେ ପରସ୍ପରର ଅତି ପାଖାପାଖି ହୋଇଗଲେ ସେମାନେ। ଚାହୁଁ ଚାହୁଁ 2 ମାସ ଅତିକ୍ରମ କରିଗଲା। ସମର କୋର୍ସର ଶେଷ ଦିନ, ସମସ୍ତେ ଘରକୁ ଯିବେ। କାହାର କୋଉ କଲେଜରେ ଆଡମିସନ ହବ ସେ କଥା କିଏ କହିବ? ପରସ୍ପରକୁ ବିଦାୟ ଦେଇ ସମସ୍ତେ ଚାଲିଗଲେ ନିଜ ନିଜର ଘରକୁ। ହେଲେ ପିଣ୍ଟୁ ଆଉ ଫେରିପାରୁନଥିଲା ତା ଘରକୁ। ତାର ସବୁଯାକ ସ୍ମୃତି, ସବୁଯାକ ମନୋଭାବ ସେମିତି ସେଇଠି ଗୋଟେ ସମୟ ପାଇଁ ଅଟକି ଯାଇଥିଲା। ସେ ପିଲାମାନଙ୍କ ଭିତରୁ ସେ ନିଜର ଭାଇ ବନ୍ଧୁ ସମସ୍ତଙ୍କୁ ପରଖି ନେଇଥିଲା। ଯୋଉ ଜାଗାରେ ଗୋଟାଏ ଦିନେ ରହିବା କଷ୍ଟକର ଥିଲା, ଏବେ ସେ ଜେଗା ଆଉ ସେ ବନ୍ଧୁମାନେ ତା ପାଇଁ ପାଲଟି ଯାଇଥିଲେ ଅପାସୋରା। ଏବେ ପାଠ ପଢ଼ା ସରି ପିଣ୍ଟୁ ଯୁବକ। ଆଜି ବି ବେଳେବେଳେ ଜୀବନ୍ତ ହୋଇଉଠେ ସେ ସ୍ମୃତି ସବୁ, ଆଉ ସେ ବନ୍ଧୁମାନେ ବି। ବହୁତ ଖୋଜେ ଫୋନ୍ ଦେଇଥିବା ସେ ପିଲାଟିକୁ। ସମର କୋର୍ସ ସରିବା ସହ ତା ସହିତ ଆଜି ଯାଏ ବି ଦେଖା ହେଇନି। କେଜାଣି ସେ କୋଉ କଲେଜରେ ପଢ଼ିଲା ଆଉ ଏବେ କ'ଣ କରୁଥିବ। ସତରେ ବନ୍ଧୁତାର ସ୍ୱାଦ ଟିକେ ନିଆରା, ଆଉ ହଜି ଯାଇଥିବା ବନ୍ଧୁତାକୁ ଖୋଜିବା ବି ଗୋଟେ ନିଆରା ସ୍ୱାଦ ଦେଇଥାଏ, ନୁହେଁ କି?